ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ପ୍ରଶ୍ନ, କଳା ରଙ୍ଗର କୁକୁର ରଖିଲେ କଣ ଶନି ଗ୍ରହ ଶାନ୍ତ ହୋଇଥାଏ? ସେ ବିଷୟରେ ଆମେ ଜାଣିବା। ଆମ ସହ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଯଦିଓ ବହୁତ ଭଲ ପ୍ରଶ୍ନଟିଏ ଆଜି ଆମେ ଆଲୋଚନା କରିବା। କଳା ରଙ୍ଗର କୁକୁର ରଖିଲେ ଯେ ପ୍ରାୟ ବ୍ୟକ୍ତି ବିଷୟ ମନରେ ମଧ୍ୟ ବି ଏ ପ୍ରଶ୍ନ ଆସେ, ଏ ପ୍ରଶ୍ନ ଉଠେ ମଧ୍ୟ ବି ମୁଁ ମଧ୍ୟ ବି ପରିଲକ୍ଷିତ କରି ଯେଉଁମାନଙ୍କୁ କଳା ରଙ୍ଗର କୁକୁର ଘରେ ରଖିଥିବେ, ଆମେ ଜାଣିବାକୁ ଚେଷ୍ଟା କଲେ ଯେ କ'ଣ ପାଇଁ ରଖିଛ, ଜଣାପଡ଼େ ଯେ ଶନି ଖରାପ ଥିଲା, ଜ୍ୟୋତିଷଙ୍କ ପରାମର୍ଶରେ ମୁଁ କଳା ରଙ୍ଗ କୁକୁରଟିଏ ଘରେ ବାନ୍ଧିଛି, ରଖିଛି ବା ପାଳିଛି ବା ତାକୁ ଲାଳନ ପାଳନ କରୁଛି। ଆମ ଧର୍ମ ତା ନୁହେଁ ଯେ କୁକୁର ସେବା କରିବା ଆଜ୍ଞା, କିନ୍ତୁ ଯେଉଁମାନେ ସଉକରେ ପାଳନ କରୁଛନ୍ତି କିଛି ଖରାପ ନାହିଁ। କିନ୍ତୁ ଆଜି ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ପରାମର୍ଶ ଦେବି, ଆଲୋଚନା ତ କରିବା କ'ଣ ପାଇଁ ରଖୁଛି ଆଜ୍ଞା। ଯଦିଓ ଆପଣମାନେ କଳା ରଙ୍ଗର କୁକୁର ଘରେ ରଖୁଛନ୍ତି ବା ଲାଳନ ପାଳନ କରୁଛନ୍ତି, ତା ବଦଳରେ କଳା ରଙ୍ଗର ଗୋମାତାଙ୍କୁ ରଖନ୍ତୁ, କଳା ରଙ୍ଗର ଗାଈଟିଏ ଲାଳନ ପାଳନ କରନ୍ତୁ, ତାଠାରୁ 100 ଗୁଣରେ ଶନିଙ୍କର କୁପ୍ରଭାବରୁ ମୁକ୍ତ ପାଇପାରିବେ। ମୋର ପରାମର୍ଶ ରହିବ ଯେ କାହିଁକି କଳା କୁକୁର ଆଉ ଆପଣ ମୁଁ ଯେଉଁ କହିଲି ଗାଈ ଗୋମାତା କଳା ରଙ୍ଗର ଆପଣ ରଖନ୍ତୁ ବୋଲି ମୁଁ କାହିଁ ପରାମର୍ଶ ଦେଉଛି ଆଜ୍ଞା। ତା ମଧ୍ୟ ବି ପ୍ରଶ୍ନ ଉପରକୁ ଯଦି ଆସିବା, ଶନିଙ୍କର ରଙ୍ଗ ହେଉଛି କଳା, ଶନି ସ୍ୱୟଂ କଳା। ମୁଁ କହିଲେ ହେବନି ଆଜ୍ଞା। ଆପଣ ଯେଉଁମାନେ ଶନି ଶିଳା ପୂଜା କରୁଥିବେ, ସିଙ୍ଗାପୁର ଶନି ଶିଳା ଅଛି, ତାର ରଙ୍ଗ ସ୍ୱତନ୍ତ୍ର କଳା ଆଜ୍ଞା। ଆଉ ଶନି ଦେଖିବାକୁ ସ୍ୱୟଂ କଳା, ତାକୁ କୁହାଯାଏ ବା ନୀଳ ରଙ୍ଗ କଳା ରଙ୍ଗ ବୋଲି କୁହାଯାଏ, ଧୂମ୍ରବର୍ଣ୍ଣ ବୋଲି କୁହାଯାଏ। କିଏ କି ଶନି। ଶନି ହେଉଛି କଳା ରଙ୍ଗର, କଳା ପ୍ରିୟ, କଳା ତାଙ୍କୁ ବହୁତ ଭଲ ଲାଗେ, ସେ କଳା ରଙ୍ଗକୁ ବହୁତ ଭଲ ପାଆନ୍ତି। ତ ସେଥିଲାଗି ଆପଣ ପ୍ରତ୍ୟକ୍ଷ ଭାବରେ ଶନି ନ୍ୟାୟ ଓ ପରାମର୍ଶଦାତା, ନ୍ୟାୟ ଧର୍ମ ଅଧର୍ମର ବିଚାରର ଗ୍ରହ ହେଉଛନ୍ତି ଶନି। ସେଥିଲାଗି ତ ଆଜିକି ପ୍ରତ୍ୟେକ ନ୍ୟାୟାଳୟରେ ନିକିତିରେ ଧରିକି କଳାପଟି ଭିଡ଼ା ଯାଉଛି, ତା ନିକିତିରେ ବା ଯେଉଁ ଧରିଛନ୍ତି ଧର୍ମ ଦେବତାଙ୍କ ପାଖରେ କଳାପଟି ଭିଡ଼ା ଯାଉଛି ଆଜ୍ଞା। ତ ସେ ଦୃଷ୍ଟିକୋଣରୁ କଳା ରଙ୍ଗ ଲାଗି ସେ ଶନି ନ୍ୟାୟର ବିଚାର କରୁଛନ୍ତି। ତ ନିଶ୍ଚିତ ଭାବରେ କଳା ପାରାଙ୍କୁ ଖାଇବା, କଳା କାଉଙ୍କୁ ଖାଇବାକୁ ଦେବା ବା କଳା କୁକୁରଙ୍କୁ ଖାଇବାକୁ ଦେବା, କଳା କୁକୁର ପାଳିବା, ଏ ନିଶ୍ଚିତ ଭାବରେ ଶନିଙ୍କ ଗ୍ରହ ଶାନ୍ତି ହୋଇଥାଏ। ଯେଉଁମାନେ ଶନି 7.5, ଶନି ଅଢ଼େଇଆ, ଶନି ମହାଦଶା ଅନ୍ତର୍ଦଶା, ଜାତକ ଚକ୍ରରେ ଶନି ଖରାପ ଚାଲିଛି, କିଏ କର୍ମ କରିବା ଦ୍ୱାରା ଶନି ଗ୍ରହ ଶାନ୍ତି ହୁଅନ୍ତି, ଏଇଟା ପ୍ରାମାଣିକ ସତ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରମାଣିତ ପୁରା ପ୍ରତ୍ୟକ୍ଷ ଭାବରେ। କିନ୍ତୁ ମୁଁ କହି ରଖିବି ଯେ ଘରେ ପାଳୁଛନ୍ତି, ମୁଁ ତାଙ୍କୁ ବାରଣ କରୁନି ଆଜ୍ଞା, କାହା ଉପରେ ନଦୀ ଦେଉନି ବା ପୁରା ବାଧ୍ୟବାଧକତା କରୁନି ଆଜ୍ଞା। ପରାମର୍ଶ ଦେଉଛି ଆଜ୍ଞା, କଳା କୁକୁରକୁ ଖାଇବାକୁ ଦିଅନ୍ତୁ, କଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ। ସେ ଖାଲି ଯେ କଳା ରଙ୍ଗର କୁକୁରକୁ ଖାଇବାକୁ ଦେଲେ ଯେ ଶନିଗ୍ରହ ଶାନ୍ତି ହେବ ତା ନୁହେଁ ଆଜ୍ଞା। ଏଟା ଦେଖିଛି ଶାସ୍ତ୍ର, କିନ୍ତୁ ତା ନୁହେଁ। କିନ୍ତୁ ଯଦି କଳା ରଙ୍ଗର ନନ୍ଦୀ ମହାରାଜଙ୍କୁ ମଧ୍ୟ ବି ଖାଇବାକୁ ଦିଅନ୍ତି ପ୍ରତ୍ୟହ ମଧ୍ୟ ବି, ସିଏ ମଧ୍ୟ ଶାନ୍ତି ପ୍ରାପ୍ତ କରିବେ, ଶନିଗ୍ରହ ମଧ୍ୟ ଶାନ୍ତି ହେବ। ସ୍ୱୟଂ ଦେବାଦିଦେବ ମହାଦେବ ଯିଏ ଗ୍ରହଙ୍କର, ଯାହାଙ୍କ ଆଗରେ ଗ୍ରହ ପୂଜା ପାଉଛନ୍ତି, ତାଙ୍କର ବାହନ ବୃଷଭ, ତାକୁ ଯଦି ଖାଇବାକୁ ଦିଅନ୍ତି କଳା ରଙ୍ଗର ବୃଷଭକୁ, ଆହୁରି ଶୁଭ ପ୍ରାପ୍ତ କରିବ। ତତ୍ସହିତ କଳା ରଙ୍ଗର ଗୋମାତାକୁ ଯଦି ଖାଇବାକୁ ଦିଅନ୍ତି ପ୍ରତ୍ୟହ, ସେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବ। ଯଦି କାଉକୁ ପ୍ରତ୍ୟେକ ଦିନ କଳା ରଙ୍ଗର କାଉକୁ ବା କାଉ ଯେଉଁ କଳା ରଙ୍ଗ ଦେଖୁଛେ ଆମେ, ତ ନିଶ୍ଚିତ ଭାବରେ ଯଦି ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଆ ମଧ୍ୟ ବି ଶନିଗ୍ରହ ଶାନ୍ତି ହୋଇଥାଏ। ସେପରି କୁକୁର ପାଳିଲେ ମଧ୍ୟ କଳା ରଙ୍ଗର, ଏଇଥିପାଇଁ ମୁଁ କହି ରଖିଲି ଶନି ସ୍ୱୟଂ କଳା, ତେଣୁକରି ଶନି ଶାନ୍ତି ହୁଅନ୍ତି। ପରାମର୍ଶ ଦେବେନି କେବେ କୁକୁର ପାଳନ୍ତୁ ଘରେ ବୋଲି ଆଜ୍ଞା। ଯେତିକି ଧର୍ମ ଏବଂ ଗ୍ରହ ପୀଡ଼ା ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଶନିଙ୍କ କୃପା ଲାଭ କରିବା ପାଇଁକି ଶାସ୍ତ୍ର ଯାହା ଲେଖିଛି, କଳା ରଙ୍ଗର ଗୋମାତା ପାଳନ କରନ୍ତୁ ବା ଘରେ ରଖନ୍ତୁ, ଗାଈଟିଏ ପାଳନ୍ତୁ, କିମ୍ବା ଯଦି ପାରୁନାହାନ୍ତି ମଧ୍ୟ ବି ନନ୍ଦୀ ମହାରାଜା ବୃଷଭ, କଳା ରଙ୍ଗର ବୃଷଭକୁ ଖାଇବାକୁ ଦିଅନ୍ତୁ। କ'ଣ ଖାଇବାକୁ ଦିଅ? ଖେଚୁଡ଼ି ଖାଇବାକୁ ଦିଅନ୍ତୁ, କଳା ରଙ୍ଗର ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଶନିଙ୍କ କୃପା ଲାଭ କରିବେ, ଶନିଙ୍କର ଶାନ୍ତି ହେବ।
ନିହାତି ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ପ୍ରଶ୍ନର ସମାଧାନ, ଆଜିର ଜିଜ୍ଞାସାର ସମାଧାନ ରଖିଲେ ଆମ ଦର୍ଶକମାନଙ୍କ ପାଇଁ। ପୁଣି ଥରେ ଆପଣମାନଙ୍କ ସହ ଭେଟ ହେବ ଜୀବନ ଜିଜ୍ଞାସା କାର୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।
ନମସ୍କାର।